ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିର Lesson 2, The Jackal and the Rooster ବିଷୟର SGB 3ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। The jackal felt happy with these words of the rooster. ଶୃଗାଳଟି ଗଞ୍ଜାର ଏପରି କଥା ଶୁଣି ଖୁସି ହୋଇଗଲା। As he opened his mouth to say something, the rooster flew up to a tree. ଯେତେବେଳେ ସେ ତାର ପାଟି ଖୋଲିଲା କିଛି କହିବା ପାଇଁ, ଗଞ୍ଜାଟି ଏକ ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, the rooster sang. ଗଛର ଶାଖାରେ ବସି ଗଞ୍ଜାଟି ଗୀତ ଗାଇଲା। I was a fool to believe your lies. ମୁଁ ଏକ ମୂର୍ଖ ଥିଲି, ତେଣୁ ତୁମ ମିଛ କଥାକୁ ବିଶ୍ୱାସ କଲି। I closed instead of keeping open my eyes. ମୁଁ ଖୋଲା ରଖିବା ପରିବର୍ତ୍ତେ ମୋର ଆଖି ବନ୍ଦ କରିଦେଲି। The jackal wept and said. ଶୃଗାଳଟି କାନ୍ଦି କାନ୍ଦି କହିଲା, I am a great fool. ମୁଁ ମଧ୍ୟ ଏକ ବଡ଼ ମୂର୍ଖ। To believe what you said. ତୁମେ ଯାହା କହିଲ ମୁଁ ବିଶ୍ୱାସ କଲି। For opening my mouth. ମୋ ପାଟି ଖୋଲିବା ପାଇଁ। I feel really repented. ମୁଁ ଏବେ ସତରେ ବହୁତ ଅନୁତାପ କରୁଛି। ତେବେ ଚାଲ ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Was the jackal happy with what the rooster said? କ'ଣ କୁକୁଡ଼ା ଗଞ୍ଜା ଯାହା କହିଲା ସେଥିରେ ଶୃଗାଳଟି ଖୁସି ହୋଇଗଲା କି? Answer: Yes, the jackal was happy with what the rooster said. ହଁ, ଶୃଗାଳଟି ଖୁସି ହୋଇଗଲା କୁକୁଡ଼ା ଗଞ୍ଜା ଯାହା କହିଲା ତାହା ଶୁଣି। ନମ୍ବର 2ଟି ଦେଇଛି, What did the rooster do when the jackal opened its mouth? ଯେତେବେଳେ ଶୃଗାଳଟି ତାର ମୁହଁ ଖୋଲିଲା, ସେତେବେଳେ କୁକୁଡ଼ା ଗଞ୍ଜାଟି କ'ଣ କରିଲା? Answer: When the jackal opened its mouth, the rooster flew up to a tree. ଯେତେବେଳେ ଶୃଗାଳଟି ତାର ମୁହଁ ଖୋଲିଲା, ସେତେବେଳେ କୁକୁଡ଼ା ଗଞ୍ଜାଟି ଗୋଟିଏ ଗଛ ଉପରକୁ ଉଡ଼ି ପଳେଇଲା। ତାପରେ ନମ୍ବର 3ଟି ଦେଇଛି, What did the rooster do sitting on the branch of a tree? କୁକୁଡ଼ା ଗଞ୍ଜାଟି ଗଛର ଏକ ବ୍ରାଞ୍ଚ ବା ଶାଖାରେ ବସିକି କ'ଣ କଲା? Answer: The rooster sitting on a branch of the tree sang, "I was a fool to believe your lies. I closed instead of keeping open my eyes." କୁକୁଡ଼ା ଗଞ୍ଜାଟି ଗଛର ଏକ ଶାଖାରେ ବସି ତାପରେ ଗୀତ ଗାଇଲା, ମୁଁ ଗୋଟିଏ ଏକ ବଡ଼ ମୂର୍ଖ, ତୁମେ ଯାହା କହିଲ ତାହା ବିଶ୍ୱାସ କଲି। ମୁଁ ଖୋଲା ରଖିବା ପରିବର୍ତ୍ତେ ମୋ ଆଖି ବନ୍ଦ କରିଦେଲି। ତାପରେ ନମ୍ବର 4ଟି ଦେଇଛି, Did it realize the mistake it made? କ'ଣ ସେ ତାର କରିଥିବା ଭୁଲ ପାଇଁ ପସ୍ତେଇ ହେଲା କି? କ'ଣ ସେ ତାର ଭୁଲକୁ ବୁଝିପାରିଲା କି? Answer: Yes, it realized the mistake it made by believing the jackal. ହଁ, ସେ ତାର ଭୁଲ ବୁଝିପାରିଥିଲା ସେ ଶୃଗାଳର କଥା ଶୁଣି ଭୁଲ କରୁଥିବାରୁ ସେ ଭୁଲକୁ ସେ ବୁଝିପାରିଲା। ତାପରେ ନମ୍ବର 5ଟି ଦେଇଛି, What did the jackal do? ତାପରେ ସେ ଶୃଗାଳଟି କ'ଣ କରିଲା? Answer: The jackal wept and said he was also fool to believe the rooster's word. ସେ ଶୃଗାଳଟି ତାପରେ କାନ୍ଦିଲା ଏବଂ କହିଲା, ସେ ବି ମଧ୍ୟ ଗୋଟିଏ ବହୁତ ବୋକା ଥିଲା କି କୁକୁଡ଼ା ଗଞ୍ଜାକର କଥାକୁ ସେ ବିଶ୍ୱାସ କରି ପକାଇଲା। ତାପରେ ନମ୍ବର 6ଟି ଦେଇଛି, The jackal said something while weeping. What did it say? ସେ ଶୃଗାଳଟି କାନ୍ଦି କାନ୍ଦି କିଛି କହିଥିଲା, ସେ କ'ଣ କହିଥିଲା ତାହା ଲେଖିବା ପାଇଁ କହିଛି। Answer: While weeping, the jackal said, "I am a great fool to believe what you said. For opening my mouth, I feel really repented." ସେ ଶୃଗାଳଟି କାନ୍ଦି କାନ୍ଦି କହିଲା କି ମୁଁ ମଧ୍ୟ ଏକ ବହୁତ ବଡ଼ ମୂର୍ଖ ଥିଲି, ତୁମେ ଯାହା କହିଲ ତାହା ବିଶ୍ୱାସ କଲି। ମୋ ପାଟି ଖୋଲିବା ପାଇଁ ମୁଁ ଏବେ ବହୁତ ଅନୁତାପ ମନେ କରୁଛି, ଅନୁତାପ ପସ୍ତେଇ ହେଉଛି। ତାପରେ ନମ୍ବର 7ଟି ଦେଇଛି, What was the mistake of the rooster? ସେ କୁକୁଡ଼ା ଗଞ୍ଜାଟି କରିଥିବା ଭୁଲଟି କ'ଣ? Answer: The mistake of the rooster was that it believed the jackal and closed its eyes instead of keeping them open. ସେ କୁକୁଡ଼ା ଗଞ୍ଜାଟି କରିଥିବା ଭୁଲ ହେଉଛି କି ସେ ଶୃଗାଳର କଥାକୁ ବିଶ୍ୱାସ କରି ତାର ଆଖିକୁ ବନ୍ଦ କରିକି ଗୀତ ଗାଇଲା, ଯଦିଓ ସେ ତାର ଆଖିକୁ ଖୋଲା କରିକି ଗୀତ ଗାଇବା କଥା। ତାପରେ ନମ୍ବର 8 ଦେଇଛି, What was the mistake of the jackal? ସେ ଶୃଗାଳଟି କରିଥିବା ଭୁଲଟି କ'ଣ? Answer: The mistake of the jackal was that it was flattered by the rooster's word and opened its mouth. ସେ ଶୃଗାଳଟି କରିଥିବା ଭୁଲଟି ହେଉଛି ସେ କୁକୁଡ଼ା ଗଞ୍ଜାର ଫୁସଲେଇଲା ଭଳିଆ କଥାରେ ବିଶ୍ୱାସ କରିକି ତାର ମୁହଁଟି ଖୋଲିଦେଲା।
ତାପରେ ନମ୍ବର 90 ଦେଇଛି, Both realized their mistakes. Who sang? Who wept? Why? ସେ କହିଲା ଯେ ଦୁଇ ଜଣ ଯାକ ନିଜର ଭୁଲ ବୁଝିପାରିଲେ। କିଏ ଗୀତ ଗାଇଲା ଆଉ କିଏ କାନ୍ଦିଲା, କାହିଁକି? Answer: Both realized their mistakes, but the rooster sang happily because it was free from the jackal's hold, and the jackal wept because it had lost the rooster from its own foolishness. ସେ ଦୁଇ ଜଣ ଯାକ ନିଜ ନିଜର ଭୁଲ ବୁଝିପାରିଲେ, କିନ୍ତୁ କୁକୁଡ଼ା ଗଞ୍ଜାଟି ଖୁସିରେ ଗୀତ ଗାଇଲା, କାହିଁକି ନା ସେ ଶୃଗାଳ ମୁହଁରୁ ବଞ୍ଚିଗଲା, ଆଉ ଶୃଗାଳଟି ଦୁଃଖରେ କାନ୍ଦି ପକାଇଲା, କାହିଁକି ନା ତାର ବୋକାମି ପାଇଁ ସେ ଧରିଥିବା ତାର ଶିକାରକୁ ହାତଛଡ଼ା କରିଦେଲା। ତାପରେ ନମ୍ବର 10ଟି ଦେଇଛି, If two persons quarrel and fight, one that wins at the end is said to have the last laugh. Who had the last laugh in the story? ଯଦି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୁଏ, ତେବେ ଜଣେ ୱିନର ହୁଏ ଏବଂ ଶେଷରେ ସେ ହସେ। ତେବେ ଏଠାରେ କିଏ ଶେଷରେ ହସିଲା? Answer: The rooster had the last laugh in the story. ଏହି ଷ୍ଟୋରିରେ, ଏହି ଗପରେ କୁକୁଡ଼ା ଗଞ୍ଜାଟି ଶେଷରେ ହସିଲା। ତେବେ ଏହା ଥିଲା SGB 3। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.